ଦର୍ଶକ ବନ୍ଧୁ, ଦଶମରେ ହେବନି ବୋର୍ଡ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, ଏବେ ଦଶମରେ ଆଉ ବୋର୍ଡ ପରୀକ୍ଷା ହେବ ନାହିଁ, କାରଣ ଏବେ ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟର ଅନୁମୋଦନ ମିଳିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗରୁ ଗୋଟିଏ କଥା 2-4 ବର୍ଷ ହେଲା କହି ଆସୁଥିଲେ କି ଶିକ୍ଷା ବ୍ୟବସ୍ଥାକୁ ଚେଞ୍ଜ କରାଯିବ ଆଉ ଶିକ୍ଷାରେ ମାନେ ଗୋଟେ ଇଏ ନିଆଯିବ, ଯେଉଁଟାକି ଦଶମରେ ଆଉ ବୋର୍ଡ ପରୀକ୍ଷା ରହିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଯେଉଁ ବୋର୍ଡ ପରୀକ୍ଷା ରହୁଥିଲା, ସେଭେନ୍ଥ କ୍ଲାସରେ ବି ଗୋଟେ ବୋର୍ଡ ପରୀକ୍ଷା ରହୁଥିଲା। ଆଫ୍ଟର that ତାପରେ ଯାଇକି 10th କ୍ଲାସରେ ବୋର୍ଡ ପରୀକ୍ଷା, 12th କ୍ଲାସରେ, ତାପରେ ଗ୍ରାଜୁଏସନ୍ ପାଇଁ ରହୁଥିଲା। ତ ଏହିପରି ବହୁତ ଗୁଡ଼ିଏ ବୋର୍ଡ ପରୀକ୍ଷା ରହୁଥିଲା। ତ ଆପଣ ଜାଣିଥିବେ, କିଛି ବର୍ଷ ପୂର୍ବରୁ ସପ୍ତମ କ୍ଲାସର ବୋର୍ଡ ପରୀକ୍ଷା ହଟେଇ ଦିଆଯାଇଥିଲା। ସେଇ ପରିପ୍ରେକ୍ଷୀରେ ଏବେର ଯେଉଁ ସବୁଠୁ ଲାଟେଷ୍ଟ ଅପଡେଟ୍ ଆଉଛି ଯେଉଁ ଆମର ଏଜୁକେସନ ପଲିସି ଉପରେ, ତ ଏଇଟା ଆପଣଙ୍କର ଦଶମରେ ଆଉ ବୋର୍ଡ ପରୀକ୍ଷା ହେବ ନାହିଁ। ଦଶମର ବୋର୍ଡ ପରୀକ୍ଷା ଆଉ ହେବ ନାହିଁ। ଏବେ ନୂତନ ଶିକ୍ଷାନୀତିକୁ କେନ୍ଦ୍ରମନ୍ତ୍ରୀ କ୍ୟାବିନେଟ ଅନୁମୋଦନ ଦେଇଛନ୍ତି। ଜାଣନ୍ତୁ ପିଲାଙ୍କର ନାମ ଲେଖା କେଉଁ ବର୍ଷରୁ ହେବ ଆଉ କୋଉ କୋଉ କ୍ଲାସ ଦେଇ ପିଲା ପାଠ ପଢ଼ିବେ, ଏବେ ଯେଉଁ ସ୍କିମ୍ ଚାଲିବ, କ'ଣ ଚାଲିବ। ତ ଏବେ ଯେଉଁ ସ୍କିମ୍ ଅଛି 5+3+3+4ରେ ଯେଉଁ ଚାଲିବ, ତ କୋଉ ଏଜ୍ରୁ କୋଉ କ୍ଲାସ୍ 20, ଯେମିତିକି ସାଧାରଣତଃ ପିଲା ପ୍ରଥମରୁ ପଞ୍ଚମ ଯାଏ, ପଞ୍ଚମରୁ ସପ୍ତମ, ସପ୍ତମରୁ ପୁଣି ଦଶମ, ଅଷ୍ଟମ, ନବମ, ତାପରେ ମାନେ ଏକାଦଶ, ଦ୍ୱାଦଶ, ତାପରେ ଗ୍ରାଜୁଏସନ୍ ଚାଲେ। ତ ୟାର ପୁରା ପ୍ରଣାଳୀ ଚେଞ୍ଜ ହେଇଯାଇଛି, ଯେଉଁଥିରେ କି ଆଜି ଆପଣ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଏଇ ଯେଉଁ ପ୍ରଣାଳୀ ଚେଞ୍ଜ ହେଇଛି, ଆଗକୁ କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ଟୋଟାଲ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆଗକୁ ବଢ଼ନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଆଜିର ଅପଡେଟ୍ରେ ଆପଣମାନେ ଜାଣିବେ ନୂଆ ଯେଉଁ ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟର ଯେଉଁ କ୍ୟାବିନେଟ୍ ଅନୁମୋଦନ ଦେଇଛି, ଯେଉଁଥିରେ ଦଶମ ପରୀକ୍ଷା ଆଉ ହେବ ନାହିଁ। ଏଇଟା କେବେଠୁ କାର୍ଯ୍ୟକାରୀ ହେବ ଆଉ ଏହାର କ'ଣ କ'ଣ ରହିଛି। ଆକ୍ଚୁଆଲି ଗୋଟେ ପିଲାକୁ ଆଗରୁ ତ 5 ବର୍ଷରେ ହିଁ ଆଡ଼ମିସନ୍ କରାହେଉଥିଲା, କିନ୍ତୁ ଏବେ କେତେ ବର୍ଷରୁ ଆପଣ ଆଡ଼ମିସନ୍ କରିକି ଆପଣଙ୍କ ପିଲାର ଶିକ୍ଷାଗତ ଯୋଗ୍ୟତାକୁ ରେଡ଼ି କରିପାରିବେ। ତ ଦର୍ଶକ ବନ୍ଧୁ, ନୂତନ ଶିକ୍ଷାନୀତିକୁ କେନ୍ଦ୍ରୀୟ କ୍ୟାବିନେଟର ଅନୁମୋଦନ। ଜାଣନ୍ତୁ ପିଲାଙ୍କର ନାମଲେଖା ବୟସ କେବେଠାରୁ ଆରମ୍ଭ ହେବ ଆଉ ବୋର୍ଡ ପରୀକ୍ଷା ସମ୍ପୂର୍ଣ୍ଣ କେବେ ହେବ, ୟାର ଡିଟେଲ୍ସ ଆମେ ଜାଣିବା। ଦର୍ଶକ ବନ୍ଧୁ, ଭାରତ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ନୂତନ ଶିକ୍ଷାନୀତିକୁ କେନ୍ଦ୍ର ସରକାରଙ୍କର କ୍ୟାବିନେଟର ଅନୁମୋଦନ ମିଳିଛି। ଦୀର୍ଘ 36 ବର୍ଷ ପରେ ଦେଶରେ ନୂତନ ଶିକ୍ଷାନୀତି କାର୍ଯ୍ୟକାରୀ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ଯେଉଁ ନୀତି ଅଛି, ଏହାକୁ ମାନେ 36 ବର୍ଷ ପୂର୍ବରୁ ଚେଞ୍ଜ ହେଇଥିଲା, ଏବେ ପୁଣି ଆଉଥରେ ଏହାକୁ ଚେଞ୍ଜ କରାଯାଇଛି। ନୂତନ ଶିକ୍ଷାନୀତି 2023 ଉଲ୍ଲେଖନୀୟ ବିଷୟ ଗୁଡ଼ିକ ହେଉଛି, ଆପଣ ଯେଉଁ ଆପଣଙ୍କୁ କହିଲି 5+3+3+4 ଯେଉଁ ଅଛି, ତ ତାର ସ୍କିମ୍ ରହୁଛି, ଫାଷ୍ଟ 5 ବର୍ଷ ପର୍ଯ୍ୟନ୍ତ ପିଲା କ'ଣ କରିବ। ଦେଖନ୍ତୁ, ନର୍ମାଲ ଗୋଟେ ପିଲା ଫାଷ୍ଟ ତ ପ୍ଲେ ଗ୍ରୁପ୍ ଆଜିକାଲି ସମସ୍ତେ ଯାଉଛନ୍ତି। ତ ଏବେ ଯେଉଁ ପ୍ଲେ ଗ୍ରୁପରେ ଯାଉଛନ୍ତି, ଆପଣ 4 ବର୍ଷରୁ ଆପଣଙ୍କ ପିଲାକୁ ନର୍ସରୀରେ କରିବେ। ନର୍ସରୀ 4 ବର୍ଷରେ ଆପଣ ନର୍ସରୀ ଆଡ଼ମିସନ୍ କରିବେ। ତାପରେ ନେକ୍ସଟ ଷ୍ଟେପ୍ ଯେଉଁଟା 5 ରହୁଛି, ଏଠି ପାଞ୍ଚଟା ଷ୍ଟେପ୍ ଏଥିରେ କରିବାକୁ ପଡ଼ିବ। ନର୍ସରୀ, ତାପରେ ଆପଣଙ୍କର LKG ରହିବ, ଆଉ ଗୋଟେ ରହିବ ଆପଣଙ୍କର UKG, ଯେଉଁଟା 5 ବର୍ଷରେ ସେ LKG ପଢ଼ିବେ ଆଉ 6 ବର୍ଷରେ UKG ପଢ଼ିବେ। ଆଉ ତାପରେ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 1 ଆଣ୍ଡ ଷ୍ଟାଣ୍ଡାର୍ଡ଼ 2। ଇଏ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 1 ସେ ସେଭେନ୍ଥ ଇୟର୍ରେ ପଢ଼ିବ, ମାନେ 7 ବର୍ଷରେ ପ୍ରଥମ କ୍ଲାସ୍ ପଢ଼ିବ, ଆଉ ଷ୍ଟାଣ୍ଡାର୍ଡ଼ 2ଟା ସେ 8 ବର୍ଷରେ କମ୍ପ୍ଲିଟ୍ କରିବ। ଇଏ ଥିଲା 5। ତାପରେ ଏବେ ଯେଉଁ ସ୍କିମ୍ ଚାଲିଛି, ଏବେ ଆଉ ଗୋଟେ ଯେଉଁ 3 ବର୍ଷର ଆଉ ଗୋଟେ ରହିବ। ତାପରେ ଯେଉଁଟା ଆପଣଙ୍କ ଯେତେବେଳେ ପିଲାକୁ 9 ବର୍ଷ ହେଇଯିବ, ସେତେବେଳେ ସେ ଷ୍ଟାଣ୍ଡାର୍ଡ଼ 3, 10 ବର୍ଷରେ ଷ୍ଟାଣ୍ଡାର୍ଡ଼ 4, ଆଉ 11 ବର୍ଷରେ ସେ ପଞ୍ଚମ କ୍ଲାସ୍କୁ କମ୍ପ୍ଲିଟ୍ କରିବ। ତ ୟା ପାଇଁ କିଛି ବୋର୍ଡ଼ ପରୀକ୍ଷା ନାହିଁ, ପଞ୍ଚମ କ୍ଲାସ୍କୁ ସେ କମ୍ପ୍ଲିଟ୍ କରିବ। ତାପରେ ଯେଉଁ 3 ବର୍ଷ ରହୁଛି ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମ। ଷଷ୍ଠ କ୍ଲାସ୍ ଆପଣଙ୍କର 12 ବର୍ଷରେ ପଢ଼ିବ, ସପ୍ତମ କ୍ଲାସ୍ 13 ବର୍ଷରେ ପଢ଼ିବ ଆଣ୍ଡ ଅଷ୍ଟମ କ୍ଲାସ୍ 14 ବର୍ଷରେ କମ୍ପ୍ଲିଟ୍ କରିବ ଗୋଟେ ପିଲା। ତାପରେ ଯେଉଁ ସିଚୁଏସନଟା ରହୁଛି କି ତାପରେ ଯେଉଁ 4 ବର୍ଷିଆ ରହୁଛି, 4 ବର୍ଷଟା ଯେଉଁ ରହୁଛି, ସେଇଟା ଆପଣଙ୍କର ଯେଉଁଟା ରହୁଛି କି ମାନେ ଆପଣଙ୍କର 15 ବର୍ଷ ଯେତେବେଳେ ହେଇଯାଉଛି ଆପଣଙ୍କର ମାନେ ପିଲାକୁ, ତ ସେତେବେଳେ ସିଏ ତାର ମାନେ ନବମ ପଢ଼ିବ। ତାପରେ 16 ବର୍ଷରେ ଦଶମ ପଢ଼ିବ। ତାପରେ ସିଏ 17 ବର୍ଷରେ କଲେଜ ଫାର୍ଷ୍ଟ ଇୟର ପଢ଼ିବ, ଯେଉଁଟା ଏକାଦଶ କୁହନ୍ତି। ତାପରେ 18 ବର୍ଷରେ ସେ ଦ୍ୱାଦଶ କମ୍ପ୍ଲିଟ୍ କରିବ, ମାନେ +2 କମ୍ପ୍ଲିଟ୍ କରିବ। ସେତେବେଳକୁ ଗୋଟିଏ ବୋର୍ଡ଼ ପରୀକ୍ଷା ଆସିବ। ଅର୍ଥାତ୍ ଆଉ ବୋର୍ଡ଼ ପରୀକ୍ଷା ହେବ ନାହିଁ ଦଶମରେ, ବୋର୍ଡ଼ ପରୀକ୍ଷା କେବଳ ଦ୍ୱାଦଶ ଶ୍ରେଣୀରେ ହେବ, ଯେଉଁଟାକି ଆପଣ +2 ଟାଇମ୍ରେ ହିଁ ଯାଇକି ଜଣେ ବୋର୍ଡ଼ ପରୀକ୍ଷା ଦେଇପାରିବ +2 କମ୍ପ୍ଲିଟ୍ କଲା ପରେ। କିନ୍ତୁ ଦଶମରେ ଆଉ ବୋର୍ଡ଼ ପରୀକ୍ଷା ହେବ ନାହିଁ। ଆଜିର ସବୁଠୁ ବଡ଼ ଅପଡେଟ୍ ହେଉଛି, ଦଶମରେ ଆଉ ବୋର୍ଡ଼ ପରୀକ୍ଷା ହେବ ନାହିଁ, କିନ୍ତୁ +2ର ଯେଉଁ ପରୀକ୍ଷାଟା ରହୁଛି, ସେଇ ବୋର୍ଡ଼ ପରୀକ୍ଷାଟା ରହିବ। ଷ୍ଟାଣ୍ଡାର୍ଡ଼ 5 ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ କେବଳ ମାନେ ଯେଉଁ ଫାଷ୍ଟ ଯେଉଁ 5 ବର୍ଷ ରହୁଛି ପିଲାଙ୍କର ପାଠପଢ଼ା, ସେଥିରେ କେବଳ ମାତୃଭାଷା ଓ ସ୍ଥାନୀୟ ଭାଷା ଏବଂ ଜାତୀୟ ଭାଷା ଶିକ୍ଷା ଦିଆଯିବ। ଅବଶିଷ୍ଟ ଶ୍ରେଣୀରେ ସମ୍ପୂର୍ଣ୍ଣ ଇଂରାଜୀ କିମ୍ବା ଆଞ୍ଚଳିକ ଭାଷା ସହିତ ଇଂରାଜୀକୁ ଗୋଟିଏ ବିଷୟ ଭାବେ ଶିକ୍ଷା ଦିଆଯିବ।
ପୂର୍ବରୁ ଦଶମରେ ବୋର୍ଡ ପରୀକ୍ଷା ବାଧ୍ୟତାମୂଳକ ଥିଲା, ତା ଆଉ ରହିବ ନାହିଁ। ନବମରୁ ଦ୍ୱାଦଶ ଯେଉଁ ରହିଛି, ସେଥିରେ ଆପଣଙ୍କର ସେମିଷ୍ଟାର ରହିବ, ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଟାକି ଆମର ବିଟେକ୍ କି କଲେଜ ଯେମିତି ଗଲାବେଳେ ହୁଏ, ସେଇଭଳିଆ ସେମିଷ୍ଟାର ଟାଇପ୍ର ଏଇଟା ରହିବ। ତ ଏବେ ଯେଉଁ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଚାଲିବ, 5+3+3+4, ମାନେ 5+3+3+4, ଏଇଭଳିଆ ଶିକ୍ଷାଗତ ଯୋଗ୍ୟତା, ମାନେ ଶିକ୍ଷାର ପ୍ରଣାଳୀ ରହିବ। ଏଇ ଅନୁଯାୟୀ, ଏଇଭଳିଆ ରୁଲ୍ ହିସାବରେ ଆପଣ ପିଲାଙ୍କୁ ପାଠ ପଢ଼େଇବେ। ଆଗରୁ 5 ବର୍ଷରେ ଆଡ଼ମିସନ୍ କରୁଥିଲେ, ଏବେ 4 ବର୍ଷରୁ ଆଡ଼ମିସନ୍ କରିବାକୁ ପଡ଼ିବ। 4 ବର୍ଷରୁ ଆଡ଼ମିସନ୍ କରିକି 5+3+3 4 ଯେଉଁ ରହୁଛି, ଏଇ ସ୍କିମ୍ରେ ହିଁ, ଏଇ ପ୍ରଣାଳୀରେ ହିଁ ଆପଣଙ୍କ ପିଲାଙ୍କୁ ଆପଣ ପାଠ ପଢ଼େଇବେ। ଦର୍ଶକ ବନ୍ଧୁ, ଇଏ ଥିଲା ଏଜୁକେସନ୍ ସିଷ୍ଟମର ଗୋଟେ ନୂଆ ଅପଡେଟ୍। ତ ଏ ଭିଡ଼ିଓକୁ ଆପଣଙ୍କୁ ଦେଖିନେବା ଦରକାର। ଆଉ ଭିଡ଼ିଓରେ ଯଦି କିଛି ଡାଉଟ୍ ରହୁଛି, କ'ଣ ରହୁଛି, କମେଣ୍ଟ କରନ୍ତୁ। ଡେଫିନେଟଲି ଏ ଭିଡ଼ିଓକୁ ଆହୁରି ଗୋଟେ ଭିଡ଼ିଓ ବନେଇବା ପାଇଁ ମୁଁ ଟ୍ରାଏ କରିବି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ସହିତ। ଇଏ ତ ଆଜିର ଅପଡେଟ୍ରେ ଏଇଟା ଅଛି। ତ ଆଗକୁ ଆହୁରି ନେକ୍ସଟ ଅପଡେଟ୍ରେ ଦେଖା ହେବ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।